ବାବୁ ଗୋ, କାଣା ହେଇଛି ଜାଣିଛ?
ଓ କାଣା?
ଆଗ ବୃହସ୍ପତିଙ୍କ ସ୍ତ୍ରୀ ସେ ତାରାବତୀ। ତାକୁ କଲା ପିରତି ମା, ତାକୁ କଲା ପିରତି। କାଁ ବୋଲ? ବୃହସ୍ପତିଙ୍କ ସ୍ତ୍ରୀ ସେ ତାରାବତୀକେ ଦିନେ ଚନ୍ଦ୍ର ପିରତି କରୁଥିଲା ହେଲା।
ହଁ ହଁ, ହଁ, ଚନ୍ଦ୍ର
ତାମାନେ ପିରତି ଗୋ।
ପିରତି କଲା। ହଁ, ଯାହା ବି ହଉ, କାଣା ହେଲା?
ତାପରେ କାହିଁକି ଜାଣିଛ? ଆରେ ନାରୀ ବୃହସ୍ପତି କୋପେ ଶାପ ଦେଲେ, ନାରୀ ବୃହସ୍ପତି କୋପେ ଶାପ ଦେଲେ। ଆରେ ତାରା ମୋର ଅଭିଶାପ ତୁଇ ଗେଲ କାନୁ ନୀଳମଣି ଗୋ। ମଣିଲୋ, ହେଲେ କାହିଁକି ଜାଣିଛ?
ହଏଲ
ସେଇ ବୃହସ୍ପତିଙ୍କର ପତ୍ନୀ ତାରାବତୀକେ ସେଇ ଚନ୍ଦ୍ର ପିରତି କରୁଥିଲେ ଲୋ।
ହଁ ହଁ,
ହେଲେ ଏଇ କଥା ଯେତେବେଳେ ବୃହସ୍ପତି ଜାଣି ପାଇଲେ, ତାଙ୍କର ପତ୍ନୀ ତାରାକେ ସେ ଅଭିଶାପ ଦେଇଥିଲେ।
ହଁ, କାଁ ବୋଲିଲ?
କାଁ ବୋଲି ଜାଣିଛ? ହେ ନନୀ, ଆରେ ଚାମୁରି ମୃଗ ହୋଇ ଜନ୍ମ ହେବୁ, ଦଣ୍ଡକା ଅରଣ୍ୟରେ ବୁଲୁଥିବୁ ରେ ତାରା ତୁଇ ବୁଲୁଥିବୁ। ମଣିଲୋ, କାଁ ବୋଲି ଅଭିଶାପ ଦେଇଥିଲେ ଜାଣିଛ?
ହଏଲ, କାଁ ବୋଲି ଦେଇଥିଲେ?
ଯେ ଚାମୁରି ମୃଗ ହେବୁ, ଦଣ୍ଡକା ଅରଣ୍ୟରେ ବୁଲୁଥିବୁ।
ହଁ, ହଏ, କେନ୍ତା ଲୋ?
ହେଲେ ବରଦାନ କେନ୍ତା ପାବ ଜାଣିଛ? ମଣିଲୋ, ଏ ରାମ ଲକ୍ଷ୍ମଣ ସୀତା ବନବାସ ଯିବେ, ରାମ ଲକ୍ଷ୍ମଣ ସୀତା ବନବାସ ଯିବେ। ସେ ଜାଗାରେ କାଁ ହବ ଜାଣିଛ? ଆରେ ତତେ ଦେଖି ସୀତାର ବଲିବା ମନ କଳା କାନୁ ନୀଳମଣି ଗୋ ମଗେଲା ବ୍ରଜମୋହନ।
କାଣା? ହଏ ହଏ,
ବୃହସ୍ପତି ତାଙ୍କ ସ୍ତ୍ରୀକେ କାଁ ବୋଲି କହିଲେ ଜାଣିଛ?
ହଁ, କାଁ ବୋଲିଲ?
ଯେତେବେଳେ ତୁ ଚାମୁଡ଼ି ମୃଗ ଧରିକି ଜନ୍ମ ହେବୁ, ଦଣ୍ଡକାରଣ୍ୟରେ ବୁଲୁଥିବୁ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଆଇବେ, ସେତେବେଳେ ତତେ ସୀତା ଦେଖି କଥା ମନ ହେବା ବୋଲବେ।
ହଁ, ହଏ ହଏ, ହଁ,
କାଁ ହେଲା ଜାଣିଛ?
ହଇଲ, କାଁ ହେଲା?
କାଁ ହେଲା ଯେ ମଣିଲୋ, ସୀତା କାଁ ବୋଲବେ ସେ ଜାଣିଛ?
ହଁ, ହଇଲ, କାଁ ବୋଲବେ?
ଆରେ ଏହି ମୃଗ ସ୍ୱାମୀ ଦିଏ ମାରି, ମୁଣ୍ଡରେ ବାନ୍ଧିଲି ସେ ଚାମୁଡ଼ି, ମୁଣ୍ଡରେ ବାନ୍ଧିଲି ସେ ଚାମୁଡ଼ି। ମଣିଲୋ, କାଁ ବୋଲି ସୀତା ମାରିବେ କହୁଥିଲେ ଜାଣିଛ?
ହଇଲ, କାଁ ବୋଲି କହୁଥିଲେ?
ଯେ ତାକେ ମାରି କରି ତାର ବାହାର ଆଣିଦିଅ ଯେ ତାକେ କାହାରି ବନାବେନି କହିଥିଲେ।
ହଁ, ହଇଲ, କାଁ ହେଲା ଲୋ?
ହେଲେ କାହିଁ ଜାଣିଛ? ଆରେ ଶ୍ରୀରାମ ମାରିଲେ ମୁକତି ଲଭିବୁ, ଶ୍ରୀରାମ ମାରିଲେ ମୁକତି ଲଭିବୁ। ଆରେ ଯାଇ ଦେଖ ସେ ରାମାୟଣ କଲା କାନୁ ନୀଳମଣି ଗୋ ମଗେଲା ବ୍ରଜମୋହନ।
ଲୋକ ସମାନ ଦିଶୁଛ ଗୋ।
ପୁରା କେ ତୁଇ ଏକଲା ନାଇଁ ଯିବୁ, ବାହାରି ନାଇଁ ପାରୁ।
ମୁଇଁ ଆଜି କି ଦେଖିଲି ଭଲ କରି। ହେଲା, ହେଲା, ହେଲା।
ହେଲା ତ?
ହେଲା ଗୋ, ହେଲା। ହେନ୍ତା ନାଇଁ ଆସ ଗୋ ପିଲା।
ଆଜି ସକାଳ ପାହଲାନୁ ଆର୍ ଯିମୁ। ରାତି ସାରା ପରିଶ୍ରମ 2 ମିନିଟରେ ସାରମୁ। ନା ବୋ।
ନନି ଲୋ।
ଆଜି ଜୁଆ
କେନ୍ତା କର୍ମା ଲୋ ବନି? ଆଜି ଜୁଆ ଥିନେ, ଆଜି ରହା ଯେ ହାରି ପା ଘର ନା।
ଖାଇ ପିଇ କରି ଶୁଆତି।
ନନି ଲୋ।